ଇଏ ଭେଜ୍ ଅଣ୍ଡା, ଅରୁଆ ଅଣ୍ଡା। ଏବେ ଅଣ୍ଡା କରି ରେଡ଼ି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ ଆଉ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ହେଉଛି ଅଣ୍ଡା ଝୋଳ। ଅଣ୍ଡା ଝୋଳ ରେସିପିଟାକୁ ଆପଣ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଘରେ କରି ଖାଇବେ। ମୋତେ କମେଣ୍ଟ କରି ବତେଇବେ ଯେ କେମିତି ଲାଗିଲା।
ଆଜି ହେବ ଅଣ୍ଡା ତରକାରୀ। ଫାଷ୍ଟ କଡ଼େଇରେ ପାଣି ବସିବ ଗ୍ୟାସ୍ ଉପରେ। ରୁନିଆ, ତୁ ଅଣ୍ଡା ଖାଇବୁ ନା କ'ଣ? ଅଣ୍ଡା ଖାଇବୁ? ସିଝା ଖାଇବୁ ନା ଆମଲେଟ୍ ଖାଇବୁ ନା ତରକାରୀ ଖାଇବୁ?
ତରକାରୀ ଅଣ୍ଡା।
ହଁ।
ତରକାରୀ ଅଣ୍ଡା।
ତରକାରୀ ଅଣ୍ଡା ଖାଇବୁ?
ହଁ।
ହଉ, ଖା। ଏଇ ଗୋଟେ ରହିଲା ତୋର ହବ ଅଣ୍ଡା ପିଠା। ଆଁ? ତୁ ଖାଇବୁ ଗୋଟେ ଅଣ୍ଡା ପିଠା? ହଁ, ହଉ। ଏବେ ଢାଙ୍କୁଣୀ ପକେଇକି ଅଧଘଣ୍ଟା ପାଇଁ ସିଝିବାକୁ ଛାଡ଼ିଦେବା। ଅଣ୍ଡା ଅଧଘଣ୍ଟାରେ ସିଝିଗଲେ ତାପରେ ଛଡ଼ିଆକି ଭଜା ହେବ, ତାପରେ ତରକାରୀ ହେବ।
ସିଝା ଏବେ ରେଡ଼ି। ସିଝିକି ପୁରା ଫାଟିଯାଇଛି। ଫାଟିଗଲେ ଜାଣିବେ ଯେ ପୁରା ଅଣ୍ଡା ସିଝିଗଲା। ତାପରେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ। ତାପରେ ଯାଇକି ତାକୁ ଛଡ଼େଇବେ, ନହେଲେ ଖୋଳପା ଛାଡ଼ିବନି, ନଷ୍ଟ ହେଇଯିବ ସବୁ।
କ'ଣ କହୁଥିଲୁ?
ମୁଁ କହିଲି ଅଣ୍ଡା ହେଇଗଲାଣି।
ହଁ, ଅଣ୍ଡା ହେଇଗଲାଣି। ତୁ ଖାଇବୁ? କରେଇଟା ଯାକ ଖାଇଦେବୁ?
ହଁ।
କରେଇଟା ଯାକ ଖାଇବୁ ନା ଗୋଟେ ଖାଇବୁ?
ଖାଇବି।
ଗୋଟେ ଖାଇବୁ। କୁଆଡ଼େ ଯାଇଥିଲୁ?
ଘରେ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ମୋର କମ୍ପ୍ୟୁଟର।
କମ୍ପ୍ୟୁଟରରେ କ'ଣ କରୁଥିଲୁ? କମ୍ପ୍ୟୁଟର ଚଲାଉଥିଲୁ? କମ୍ପ୍ୟୁଟରରେ ଅଣ୍ଡା କେମିତି ତିଆରି ହେବ ଦେଖୁଥିଲୁ?
ହଁ। ମୁଣ୍ଡରେ ବସିବ।
ହେ, ମାଛି ବସିଯିବ ପାଟିରେ, ବାଗେଇକି ହସ, ମାଛି ବସିଯିବ। ତୁ ସାଇଡ଼ରେ ବସି କ'ଣ କରୁଛୁ? ତୁ କ'ଣ ଅଣ୍ଡା ଝୋଳ ଶିଖୁଛୁ?
ହଁ, ଶିଖୁଛୁ। ଅଣ୍ଡା ଝୋଳ କରିକି ଦେବି ଦେବ ଶାଶୁ ଘରେ।
ତୁ ଦବୁ ନା ତୁ ଦବୁନି?
ଇଏ ଦବ, ମୁଁ ଦେବିନି। ସିଏ ଦବ, ମୁଁ ଦେବିନି।
ସେମିତି ହବ ନା, ନହେଲେ ତୋର ଯେଉଁ ଅଣ୍ଡା ଗୋଟେ ଅଛି ଆମଲେଟ୍ ହେବାକୁ, ସେ ଫାଟିଯିବ ଆଉ ଖାଇପାରିବୁନି। ତୋର ଯେଉଁ ଅଣ୍ଡା ଗୋଟେ ଅଛି ଆମଲେଟ୍ ହେବାକୁ, ଫାଟିଯିବ ଆଉ ଖାଇପାରିବୁନି ନହେଲେ।
ଅଣ୍ଡା ଖାଇବି ଚେନା।
ସିଝା ହେଇଯାଇଛି, ତାକୁ ଛଡ଼େଇ ଦେବା। ଲୁଣ ପଡ଼ିଥିଲା ବୋଲି ଭଲସେ ଫାଟିକି ଫାଟିଯାଇଛି। ଅଣ୍ଡା ଯଦି ଫାଟିଯିବ, ଜାଣିବେ ଯେ ଅଣ୍ଡା ପୁରା ସିଝିଗଲା।
ଠିକ ଅଛି।
ଗୋଟେ ଗୋଟେ ନୂଆ ଅଣ୍ଡା ଥାଏ ତ, ତାକୁ କାଇଦାରେ ନ ଛଡ଼େଇଲେ ତାପରେ ଗୋଟେ ସରୁ ଚୋପା ଟାଇପ୍ର ଥାଏ, ଧଳା ଚୋପା। ଏଇ ଧଳା ଚୋପା ଥାଏ, ତାକୁ ନ ଛଡ଼େଇଲେ ବାଗେଇକି ଅଣ୍ଡା ପୁରା ଭାଙ୍ଗିକି ନଷ୍ଟ।
ଏବେ ତେଲ ପଡ଼ିଯାଇଛି, ଅଣ୍ଡା ଭଜା ଭାଜିଆ।
ଅଣ୍ଡା ଭଜା ହେଇକି ଥୁଆ ହେଲା।
ଭଜା ହେଇକି ଥୁଆ ହେଲା, ମସଲା ହେଲେ କଷା ହେବ ଆଉ।
ଅଣ୍ଡା ଭଜା ରେଡ଼ି। ଏବେ ତରକାରୀ ହେବ। ଏବେ ତେଲ ଗରମ ହେଇଯାଇଛି, ଗୋଟା ମସଲା ପକାଇଦେବ। ତେଜପତ୍ର, ଆଉ କ'ଣ ପକାଇବୁ? ଗୋଲମରିଚ ପକା, ସବୁ ପକାଇଦେ, ସବୁ ପକାଇଦେ। ଗୁଜୁରାତି, ଗୋଲମରିଚ। ଗୋଟା ମସଲା ଟିକେ ଫୁଟିଗଲେ ପିଆଜ ପଡ଼ିବ। ଆଉ ପିଆଜ ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ଆସିଲାଣି। ଭଲସେ ବ୍ରାଉନ୍ ହେଇଗଲେ ଆମେ ମସଲା ଆଡ଼୍ କରିବା, ଅଦା ରସୁଣ ଆଉ ଟମାଟୋ ପେଷ୍ଟ। ଏବେ ପିଆଜ ଭଲସେ ପୁରା ବ୍ରାଉନ୍ ହେଇଯାଇଛି। ଏବେ ଅଦା ରସୁଣ ଟମାଟର ପେଷ୍ଟ ଆଡ଼୍ କରିବା। ତା ଦେହରେ କିଛି ଆଡ଼୍ କରିବା ପାଣି, ନହେଲେ ମସଲାଟା ଭଲସେ କଷି ହେବନି। ପାଣି ଅଳ୍ପ ଅଳ୍ପ ଆଡ଼୍ କରି କଷିଲେ ମସଲାଟା ଭଲସେ କଷି ହେବ। ଏବେ ମସଲାଟା ଭଲସେ କଷା ଚାଲିଛି। ମସଲାଟା ଭଲସେ କଷା ହେଇଗଲେ ଆ ଦେହରେ ପଡ଼ିବ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସବୁ ଅନ୍ୟାନ୍ୟ ମସଲା। ଏବେ ମସଲା କଷା ଚାଲିଛି। ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ନହେଲେ ମସଲା ଯଦି ତଳେ ଲାଗିଯିବ ତରକାରୀ ପୁରା ନଷ୍ଟ ହେଇଯିବ। ରୋଷେଇ ହେଲା ମାନେ ମିଟୁ ଆଉ ଲବାଡ଼ ଖାଲି ବୋବେଇବାରେ ଲାଗିଛନ୍ତି ନା ରେ? ସେ କ'ଣ ଦେଖୁଛନ୍ତି ନୂଆ କ'ଣ ଏଠି ହେଉଛି ବୋଲି ଖାଲି ବୋବଉଛନ୍ତି। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ। ତାପରେ ଆଡ଼୍ ହେବ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଟେଷ୍ଟ ହିସାବରେ ନେବେ। ଆମେ ଆମ ଟେଷ୍ଟ ହିସାବରେ ରାଗ ଲୁଣ ସବୁ ନେଉଛୁ। ଏ ମିଟୁ କ'ଣ ଡାକୁଛି? ମାମା, ପାପା। ସେ କେବେଠୁ କଥା ଶିଖିଲାଣି? ସେ କେବେଠୁ କଥା ଶିଖିଲାଣି?
10-15 ଦିନ।
10-15 ଦିନ। ଏ ତ ବର୍ଷ ହେଲାଣି ମାମା ପାପା ଡାକୁଛି ଆଉ।
ଯୋଉ ସୁନ୍ଦରୀଟା ଡାକୁଛି, କିନ୍ତୁ ଆଉ ଯୋଉ ସମସ୍ତେ ଅଛନ୍ତି, ସିଏ ସିନା ଯୋଉ ଛୋଟଟା ସୁନ୍ଦରୀ ହେଇକି ତା ନା ସୁନ୍ଦରୀ ଦିଆହେଇଛି, ସିଏ ଖାଲି ଡାକୁଛି ସେମିତି ମାମା ବାବା ବର୍ଷେ ହେଲାଣି। କିନ୍ତୁ ଆଉ ଯୋଉମାନେ ଅଛନ୍ତି ସବୁ।
ଏବେ ଆଡ଼୍ ହେବ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ତାପରେ ଆଡ଼୍ ହେବ ମିଟ୍ ମସଲା। ତାକୁ ଭଲସେ ପକେଇ କଷିବା। ମସଲା ପୁରା ତେଲ ବାହାରିବା ଯାଏଁ କଷିବେ। ଯେତେବେଳେ ଜାଣିବେ ଯେ ତେଲ ପୁରା ଉପରକୁ ପଳେଇ ଜାଣିବେ ମସଲା ପୁରା ହେଇଗଲା। ତାପରେ ପାଣି ଆଡ଼୍ କରି ଅଣ୍ଡା ଆଡ଼୍ କରିବେ। ଆଜି ପୁରା ବାହାରେ ରୋଷେଇ ଚାଲିଛି। ଏଇଟା ଅଣ୍ଡା ତରକାରୀ ହେଉଛି। ମସଲାଟାକୁ ଭଲସେ କଷିବା, କାହିଁକିନା ଚିକେନ୍ ହେଲେ ତ ଅଳ୍ପ ସମୟ କଷା ହୁଏ। ଅଣ୍ଡା ମସଲାଟାକୁ ଭଲସେ ନ କଷିଲେ ମସଲାଟା କଞ୍ଚାଳିଆ ବାସ୍ନା ହେବ, ଟେଷ୍ଟ ଆସିବନି ଭଲ। ଚିକେନ୍ କ'ଣ 10 ମିନିଟ୍ କଷି ଦେଇକି ପୁଣି ଚିକେନ୍ ପକେଇ 10 ମିନିଟ୍ କଷିକି ପାଣି ଦେଇ ଦେଉଥିଲେ। ଆକୁ ପୁରା ଅଧଘଣ୍ଟା ପାଖାପାଖି କଷିବେ, ତାପରେ ଯାଇ ପାଣି ଦେବେ, ନହେଲେ ମସଲା କଞ୍ଚାଳିଆ ଲାଗିବ, ଜମା ଅଣ୍ଡା ତରକାରୀ ଟେଷ୍ଟ ଆସିବନି।
ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷୁଥିବେ। ଆଡ଼େ ରୋଷେଇ ଚାଲିଛି, ଆଡ଼େ ବର୍ଷା ଆସିଲାଣି। ବର୍ଷା ଆଗରୁ ତୁରନ୍ତ କାମ ତୁଟେଇ ଦେବାକୁ ପଡ଼ିବ, କାହିଁକିନା ଘରେ ଅଣ୍ଡା ପଶିବନି, ବାରିଆଡ଼େ କରି ଖାଇବାକୁ ପଡ଼ୁଛି। ଏବେ ମସଲା ଭଲସେ କଷା ହେଇଯାଇଛି, ତା ଦେହରେ ଆଡ଼୍ କରିବା ଲୁଣ। ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ତୁ ତ ଅଣ୍ଡା ଖାଇବୁନି, କୁଆଡ଼େ ଆସିଲୁ ଦେଖିବାକୁ? ଆଉ ରୋଷେଇଟା ଟିକେ କରିଦେଲେ ହୁଅନ୍ତାନି? ତୁ ତ ଭେଜ୍ ପାଟି, ଅଣ୍ଡା ଖାଇବୁନି, କୁଆଡ଼େ ଆସିଛୁ? ଦେଖ କେମିତିଆ କଲର୍ ଆସିଛି, ପୁରା ମସ୍ତ କଲର୍ ଆସିନି? ଏବେ ମସଲାଟା ଭଲସେ କଷା ହେଇଯାଇଛି, ଏବେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ ସବୁବେଳେ ପାଇଁ, ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ଏବେ ପାଣିଟା ଭଲସେ ଫୁଟିଯାଇଛି, ତା ଦେହରେ ଆଡ଼୍ କରିବା କସ୍ତୁରୀ ମେଥି। ଟିକେ ଭଲସେ 5 ମିନିଟ୍ ଫୁଟିଗଲେ ତା ଦେହରେ ଅଣ୍ଡା ଆଉ ଆଳୁ ଆଡ଼୍ ହେବ। ଆଳୁଟା ଆମେ ଘରେ ଆଗରୁ ଭାଜିକି ରଖିଦେଇଥିଲୁ। ଏବେ ପାଣି ଭଲସେ ଫୁଟିଯାଇଛି, ତା ଦେହରେ ଆଡ଼୍ ହେବ ଅଣ୍ଡା।
ଆସିଲା କୁକୁର।
ଅଣ୍ଡା ଆଡ଼୍ କରିକି 5 ମିନିଟ୍ ଫୁଟେଇ ଛାଡ଼ିଦେବା, ତାପରେ ଆଳୁ ପକେଇକି ଓହ୍ଲେଇଦେବା। ତରକାରୀ ଚାଲିଛି, ଚାଲିଛି ତରକାରୀ।
ମୁଁ ଆଜି ଖାଇବି।
ତୁ ଖାଇବୁ? ଖାଉନୁ, ତୁ ତ ଆଇଁଷ ଖାଉନୁ। ଆଉ ଖା ଟିକେ, ଅଣ୍ଡା ଟେଷ୍ଟ କର ଆଗେ। ଇଏ ଭେଜ୍ ଅଣ୍ଡା, ଅରୁଆ ଅଣ୍ଡା।
ସେଇଟା କ'ଣ ଥୁଆ?
କେଉଁଟା?
ସେଇଟା ଅଣ୍ଡା।
ସେଇଟା ଅଣ୍ଡା ଭଲ। ଏବେ ଅଣ୍ଡା ଭଲସେ ଫୁଟିଯାଇଛି, ଆଳୁ ଭଜା ହେଇକି ଥିଲା, ଆଳୁ ଆଡ଼୍ କରିଦେବା।
ମୁଁ ଫଟୋ ଦବ।
କାହାକୁ? ଚୁନୁର ଆଜି ଗୋଟେ ଭାଗ। ତୁ ଗୋଟେ ଖାଇବୁ ନା ଚାରିଟା ଖାଇବୁ?
ସେ ଚାରିଟା ଖାଇପାରିବ, ତା ପେଟ ଦୌଡ଼ି ରହିଯିବ। ଚାରିଟା ଖାଇଦେବୁ, ମୁଁ 10ଟା ଧରିକି ଖାଇଦେବି।
20ଟା ତମର ସବୁ ଖାଇଦେବି।
ଦୁନିଆ ଖାଇଲା ଲୋଭ।
ରୁନିଆ, ରୁନିଆ ପାଇଁ ଖାଲି ଇଏ ହେଇଛି, ତାର ଆମଲେଟ୍ ହେଇଗଲା, ସେ ଖାଇଦେଲା।
ହେଇଗଲାଣି।
ରୁନିଆ କହିବ ସବୁ ହଁ।
ଠିକ୍ ହେଇଯିବ।
ନୁନିଆ କହିବ ହଁ ମୁଁ ସବୁ ଖାଇବି, ଦେଖିଲା ବେଳକୁ ଛେନାଟା ଖାଇବ।
ଆଳୁ ପଡ଼ି 5 ମିନିଟ୍ ଫୁଟେଇଦେବା, ତାପରେ ଗରମ ମସଲା ମାରି ଓହ୍ଲେଇବା। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି, ଗରମ ମସଲା ମାରିଦେବା।
ଗ୍ୟାସ୍ ବନ୍ଦ ହେଇଗଲା।
ଏବେ ଅଣ୍ଡା କରି ରେଡ଼ି। ମିଟୁ ଦିନ ରାତି ଖାଲି ବୋବଉଛି। ସେ ବାହାର ଲୋକ ଅଛି ନା ଭାରି ଆଉ